ପ୍ରେମ ପାଇଁ କଚାଡ଼ି କଚାଡ଼ି ମାରିଦେଲେ 2.5 ବର୍ଷର କୁନି ପୁଅକୁ। ଧନ୍ୟରେ ମା, ତୁମେ ତୁମର ଚୋରା ପିରତି ପାଇଁ ମାରିଦେଲ ନିଜର ଜନ୍ମକଲା ପୁଅକୁ। ତୁମକୁ ମା ବୋଲି କହିବାକୁ ଘୃଣା ଲାଗୁଛି, କାରଣ ତୁମେ ଏ ସମାଜ ପାଇଁ କଳଙ୍କ। ତୁମେ ଏଭଳି ଘୃଣ୍ୟ କାର୍ଯ୍ୟ କରିଛ, ଆଗାମୀ ଦିନରେ ଏ ସମାଜ ପାଇଁ ଅନ୍ୟ ମାଆମାନଙ୍କୁ ପଥଭ୍ରଷ୍ଟ କରିପାରେ। ହଁ ଆଜ୍ଞା, ଆମେ କହୁଛୁ ଦିହୁଡ଼ପୁର ପଞ୍ଚାୟତ ମାଟିଆପଡ଼ା ଗାଁର ସୁକାନ୍ତ ନାଥଙ୍କ ସ୍ତ୍ରୀ ସସ୍ମିତା ନାଥଙ୍କ କଥା, ଯାହାଙ୍କ ବୟସ 30 ବର୍ଷ। ସ୍ୱାମୀ ବାହାର ରାଜ୍ୟରେ ରହି କାର୍ଯ୍ୟ କରୁଥିବା ବେଳେ ସ୍ତ୍ରୀ ସସ୍ମିତା ପଟ୍ଟାମୁଣ୍ଡେଇ ଚୁନଢିଆ ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ। ସ୍ୱାମୀ ସୁକାନ୍ତଙ୍କ ସାଙ୍ଗ ଚନ୍ଦନନଗର ପଞ୍ଚାୟତ ଗୋପ୍ତିରା ଗ୍ରାମର ଲକ୍ଷ୍ମୀଧର ବାଇ ଘରକୁ ପିଲାମାନଙ୍କୁ ଟ୍ୟୁସନ୍ କରିବାକୁ ଆସୁଥିଲେ ଏବଂ ପ୍ରାୟ ସମୟରେ ସସ୍ମିତାଙ୍କ ଘରେ ମଧ୍ୟ ରହୁଥିଲେ। କିନ୍ତୁ ହଠାତ୍ ଅକ୍ଟୋବର 1 ତାରିଖରେ ସସ୍ମିତାଙ୍କ ସାନ ପୁଅକୁ କଚାଡ଼ି କଚାଡ଼ି ମାରିଦେଇଥିବା ନେଇ ପ୍ରଥମେ ପଟ୍ଟାମୁଣ୍ଡେଇ ଉପଖଣ୍ଡ ସ୍ତରରେ ମେଡ଼ିକାଲକୁ ନେଇଥିଲେ। ଡାକ୍ତର ମୃତ ଘୋଷଣା କରିବା ପରେ ତାଙ୍କୁ ପିଚାସୀ ମା ମାଟିଆପଡ଼ା ଗାଁକୁ ନେଇ ପରିବାର ଲୋକଙ୍କୁ କହିଥିଲେ, ପୁଅ ଛାତ ଉପରୁ ଆସୁଥିବା ସମୟରେ ଖସି ପଡ଼ି ମରିଯାଇଛି। ପରିବାର ଲୋକେ ମୃତ ଶରୀରକୁ ପୋତି ଦେଇଥିଲେ। ତେବେ ଏହାକୁ ନେଇ କ'ଣ କହୁଛନ୍ତି ମୃତ ଶିଶୁର ବଡ଼ ଭଉଣୀ, ଆସନ୍ତୁ ଶୁଣିନେବା।
ଆଉ କ'ଣ କେମିତି ଭାଇ ମରିଛି ଦେଖିଛୁ?
ଭାଇ ଫାଷ୍ଟ ଦେଖିଛି, ସେ ଲୋକ ତାକୁ ଗାଧୋଇ ଦେବା ପାଇଁ। ମମି ଆଗେ ଫାଷ୍ଟ କହିଲେ ମୁଁ ଗାଧୋଇ ଦେବି ବୋଲି। ସେ ଲୋକ କହିଲେ ମୁଁ ଗାଧୋଇ ଦେବି। ଛଡ଼େଇକି ନେଇଗଲେ, ତାକୁ ଗାଧୋଇ ଦେଇ ସାରିଲେ ତାକୁ ଉପରେ ଯେତେବେଳେ ସେ ଆକାଶ କାନ୍ଦିଲା, ତାକୁ ଥରେ କଚାଡ଼ିଛନ୍ତି। ମମି ତାକୁ ଥରେ ଯାଉଥିଲା। ମୁଁ ସେଠୁ ଉପରେ ଡରିକି ଗଲି ମାଲିକକୁ ଡାକିବା ପାଇଁ। ତାପରେ ଉପରୁ ଗଲି ଯେମିତି, ଏଠି ତଳେ ତ କଚଡ଼ା ଦେଖିଥିଲି ମୋ ଆଖି ଆଗରେ ଗୋଟେ କଚଡ଼ା। ଉପରୁ ଯେମିତି ଗଲେ ମୁଁ ଦୁଇ କଚଡ଼ା ଶୁଭୁଛି ସାଉଣ୍ଡ, ଦୁଇ କଚଡ଼ା ଶୁଖିଛି। ମୁଁ ସେଠୁ ମାଲିକ ଡାକିଲା, ମାଲିକ ନଥିଲେ, ତାଙ୍କର ଛୋଟ ପୁଅ ଥିଲେ। ମୁଁ ସେଠୁ ତଳକୁ ଆସିଲା ବେଳକୁ ପୁଅ ମରିସାରିଛି।
କିଏ କିଏ ମାରିଛନ୍ତି?
ଏଇଟା ମମି ଆଉ ସେ।
ସେ ଲୋକ କାହିଁକି ତମ ଘରକୁ ଆସେ?
ସେ ମୁଁ ଠିକ୍ ସେ ଜାଣିନି। ସେ ଆମକୁ ତ ପଢ଼େଇବା ନାଗି ସେ ଉଦ୍ଦେଶ୍ୟରେ ରହିଛନ୍ତି। ପଢ଼େଇବା ଲାଗି ଆମକୁ ଆସନ୍ତି। ସେଇ ସମ୍ପର୍କ ମୋ ମମି ସାଙ୍ଗରେ ରଖନ୍ତି।
ସବୁଦିନ ଆସନ୍ତି?
ଆଜ୍ଞା, ସିଏ ଆମ ଘରେ ରହନ୍ତି।
ତମ ଘରେ ରହନ୍ତି?
ଆଜ୍ଞା।
ଏଭଳି ଅଭିଯୋଗ ପରେ ପଟ୍ଟାମୁଣ୍ଡେଇ ଆଦର୍ଶ ଥାନା ଆଇଆଇସି ତପନ କୁମାର ରାଉତ ଘଟଣାଟିକୁ ଗୁରୁତ୍ୱର ସହ ନେବା ସହିତ ପୋତା ଯାଇଥିବା ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ଏହି ଘଟଣା ବିଷୟରେ ପଟ୍ଟାମୁଣ୍ଡେଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେଉଁ ମାଟିଆପଡ଼ାର ସସ୍ମିତା ନାଥ ରିପୋର୍ଟ କଲେ ଯେ ଗତକାଲି 2/10/2022ରେ ରିପୋର୍ଟ କଲେ, ତାଙ୍କର 3 ବର୍ଷର ଶିଶୁପୁତ୍ରକୁ ଲକ୍ଷ୍ମୀଧର ବାଇ ମାନେ ମର୍ଡ଼ର କରିଛି ବୋଲି। ତାପରେ ରିପୋର୍ଟ ହେଇକି କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
କ'ଣ ପାଇଁ ହତ୍ୟା କରାଯାଇଛି ବୋଲି ଯେଉଁ ତଦନ୍ତ ଚାଲିଛି ବା କ'ଣ ପାଇଁ ଏଭଳି ଅଭିଯୋଗ ହେଇଛି ବା ପୋଲିସର ବର୍ତ୍ତମାନ ତଦନ୍ତର ଦିଗ କ'ଣ କହୁଛି?
ତଦନ୍ତର ଯେଉଁ ମାନେ ସସ୍ମିତା ନାଥ ଲକ୍ଷ୍ମୀଧର ବାଇ ମଧ୍ୟରେ କ'ଣ ଅନୈତିକ ସମ୍ପର୍କ ଥିଲା, ସେଥିପାଇଁ ସେ ଯେଉଁ ପିଲାକୁ କ'ଣ ତାଙ୍କ ଭିତରେ କାଲି ହଠାତ୍ ମାନେ ପରଦିନ ଯେଉଁ 1/10/2022ରେ ହଠାତ୍ ଦୁଇ ଜଣଙ୍କ ଭିତରେ ପାଟିଗୋଳ ହେଲା ପରେ ଏ ଶିଶୁପୁତ୍ରକୁ କଚାଡ଼ିକି ମାନେ ଲକ୍ଷ୍ମୀଧର ବାଇ ଆଉ ତାର ଏ ଯେଉଁ ସସ୍ମିତା ନାଥ ଇଏ ମାରିଛନ୍ତି ବୋଲି ତଦନ୍ତ ଯାହା ଜଣାପଡ଼ିଛି ଏବଂ ତଦନ୍ତ ତାପରେ ଚାଲିଛି।
ତ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ କହିବା ଅନୁଯାୟୀ ଯିଏ ଅଭିଯୋଗ କରୁଛନ୍ତି, ସିଏ ମଧ୍ୟ ହତ୍ୟା ସମ୍ପୃକ୍ତ ଅଛି ତାଙ୍କ ସହିତ।
ଅଛନ୍ତି ବୋଲି ତଦନ୍ତରେ ଜଣାପଡ଼ୁଛି। ତାପରେ ସବିଶେଷ ତଦନ୍ତ କରାଯାଉଛି।
ମ୍ୟାଡ଼ାମ୍, ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇଛି କି?
ବର୍ତ୍ତମାନ ଡିଟେନ୍ କରାଯାଇକି ତାକୁ ଇଣ୍ଟରୋଗେସନ କରାଯାଉଛି।
କାହାକୁ କାହାକୁ ଡିଟେନ୍ କରାଯାଇଛି?
ଲକ୍ଷ୍ମୀଧର ବାଇକୁ ଏବଂ ମାନେ ସସ୍ମିତା ନାଥଙ୍କୁ ମଧ୍ୟ ଡିଟେନ୍ କରାଯାଇକି ପଚରା ପଚରି କରାଯାଉଛି।
Bureau report, Shakti news.